ଦେଖନ୍ତୁ, ଏଇଠି ମୁଁ ଗୋଟେ ପାତ୍ରରେ କାଙ୍କଡ଼ ଆଉ ଆଳୁ ଧୋଇକି ରଖିଦେଇଛି। ବର୍ତ୍ତମାନ ମୁଁ କାଙ୍କଡ଼ ଆଳୁରେ ଆଳୁଚପ୍ କରିବାକୁ ଯାଉଛି। ଗୋଟେ ପାତ୍ରରେ ମଟର ବି ବତୁରେଇ ଦେଇଛି। ଦେଖନ୍ତୁ, ଏ ଆଳୁକୁ ଏଇଠି ଖଣ୍ଡ ଖଣ୍ଡ କରିଦେଇଛି। କାଙ୍କଡ଼କୁ ମଝିରୁ ଟିକେ ଖାଲି ଚିରି ଦେଇଛି। ଆକୁ ବର୍ତ୍ତମାନ ଆମେ ପ୍ରେସରରେ ସିଝେଇଦେବା। ଦେଖନ୍ତୁ, ଯେଉଁ କାଙ୍କଡ଼ ଆଳୁ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେବା ପ୍ରେସରରେ। ପାଣି ଦେଇଦେବା, ମଟର ଦେଇଦେବା, ଲୁଣ, ହଳଦୀ ବି ପକାଇଦେବା। ଆମେ ପ୍ରେସରରେ ଢାଙ୍କୁଣୀ ବି ଦେଇଦେଲେ। ବର୍ତ୍ତମାନ ଆମେ ଆକୁ 4-5 ହୁଇସିଲ୍ ଆସିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଏଠି ଆଳୁ କାଙ୍କଡ଼ ସିଝିଗଲା। ଆକୁ ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଗୋଟେ ପାତ୍ରରେ ଆଳୁ, କାଙ୍କଡ଼ ଆଉ ମଟର ସିଝେଇକି ରଖିଦେଇଛି। ବର୍ତ୍ତମାନ ଆଳୁରୁ ଚୋପା ଛଡ଼େଇକି ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଏଠି ଆଳୁରୁ ଚୋପା ଛଡ଼େଇ ଦେଇଛି। କାଙ୍କଡ଼ ଟିକେ ଚିରିକି ସିଝେଇଥିଲି, ଗୋଟା ତିନିଟି ଥିଲା, ଟିକେ ଖାଲି ମଝିରୁ ଚିରି ଦେଇଥିଲି। ଦେଖନ୍ତୁ, ତା କାଙ୍କଡ଼ ଭିତରୁ ମଞ୍ଜି ଗୁଡ଼ା ବି ବାହାର କରିଦେଲି। ବର୍ତ୍ତମାନ ଆକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଆଳୁ, କାଙ୍କଡ଼, ମଟରକୁ ଭଲସେ ଚକଟି ଦେଲି। ବର୍ତ୍ତମାନ ଆମେ ଆକୁ କଷେଇବା। ଦେଖନ୍ତୁ, ଏଠି ଏଇ ଯେଉଁ ଚକଟା ଚକଟି କରିକି ରଖିଛି କାଙ୍କଡ଼, ଆଳୁ, ମଟରକୁ ଏଥିରେ ଫୁଟେଇବା ପାଇଁ, କଷେଇବା ପାଇଁ ଏଠି ପିଆଜ, ଅଦା, ଲଙ୍କା, ରସୁଣ, ଭୃସଙ୍ଗ ପତ୍ର ବି ରଖିଦେଇଛି। ଏଇଠି ତେଲ ତାତିଲାଣି। ବର୍ତ୍ତମାନ ଆମେ ଏଥିରେ ଫୁଟେଇବା, ପଞ୍ଚ ଫୁଟଣ ଫୁଟେଇଦେବା। ଦେଖନ୍ତୁ, ଏଠି ତେଲ ତାତିଗଲା, ପଞ୍ଚ ଫୁଟଣ ପକାଇଦେବା। ଏଥିରେ ଦେଖନ୍ତୁ, ଆମେ ଆଳୁ ଛେଚା କରିଛୁ, ଅଦା, ଲଙ୍କା, ରସୁଣ, ତାକୁ ପକାଇଦେବା। ଭୃସଙ୍ଗ ପତ୍ର ପକାଇଦେବା। ତାତି ଆସିଲାଣି, ଏଥିରେ ହଳଦୀ ପକାଇଦେବା, ଜିରା ଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଗରମ ମସଲା, ମସଲା ଏଥିରେ ପାଣି ଟୋପାଟେ ଦେଇଦେଇଛି। ଆମେ କଷେଇ ସାରିଲେ ଆକୁ ଆଳୁ, ଯେଉଁ ଆଳୁ, କାଙ୍କଡ଼, ମଟର ଚକଟିଛି, ତାକୁ ଏଥିରେ ପକେଇକି ଭଲସେ କଷେଇଦେବା। ଆମେ ଏବେ ଏଥିରେ ଆଳୁ ଚକଟା, ଯେଉଁ କାଙ୍କଡ଼, ଆଳୁ, ମଟର ଚକଟିଥିଲି, ତାକୁ ବର୍ତ୍ତମାନ କଷାରେ ପକେଇକି ତାକୁ ଭଲସେ କଷେଇ ଦେଇଛି। ବର୍ତ୍ତମାନ ଭଲସେ କଷେଇ ହେଇଗଲା। ଆକୁ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, କଷେଇକି ଗୋଟେ ପାତ୍ରକୁ ବର୍ତ୍ତମାନ ବାହାର କରିକି ରଖିଦେଲି। ଇଏ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲେ ତାକୁ ଗୋଲ ଗୋଲ କରିକି ତାକୁ ଛାଣିବା, ନହେଲେ ଛାଣି ହେବନି, କାହିଁକିନା ତାତିଯିବ ହାତ। ଦେଖନ୍ତୁ, ଏଇଠି ଗୋଟେ ପାତ୍ରକୁ ବେସନ ବାହାର କରି ରଖିଦେଇଛି। ତାକୁ ଆମେ ଆଳୁ ଚପ ବର୍ତ୍ତମାନ କରିବା ପାଇଁକା ଗୋଳେଇବା ସବୁ ପକେଇକି। ଏଥିରେ ଲୁଣ ଦେଇଦେବା, ଜିରା ଗୁଣ୍ଡ, ଏଥିରେ ଖାଇବା ସୋଢ଼ା ଟିକେ ଦେବା। ବର୍ତ୍ତମାନ ପାଣି ଦେଇ, ବର୍ତ୍ତମାନ ବେସନକୁ ପାଣି ଦେଇକି ଗୋଳାଇ ଦେବା। ତାକୁ ଦେଖିକି ପାଣି ଦେବା, ନହେଲେ ବେଶୀ ପାଣିଆ ହେଇଯିବ। ତାକୁ ଆମେ ଭଲସେ ଗୋଳାଇ ଦେବା। ଦେଖନ୍ତୁ, ଏଇଠି ବେସନକୁ ପକେଇକି ସବୁ ଭଲସେ ଗୋଳା ଗୋଳି କରିକି ରଖିଦେଇଛି। ବର୍ତ୍ତମାନ ସେଇ ଯେଉଁ ସିଝେଇକି ଚକଟିଛେ କାଙ୍କଡ଼ ଆଳୁ ମଟର ତାକୁ ଗୋଲ ଗୋଲ କରିକି ଏଥିରେ ବୁଡ଼େଇକି ବର୍ତ୍ତମାନ ତେଲରେ ପକାଇଦେବା। ବର୍ତ୍ତମାନ ତେଲ ବି ତାତିଲାଣି, ଦେଖନ୍ତୁ ଏଇଠି। ବର୍ତ୍ତମାନ ଛାଣିବା ଆଳୁଚପ। ଦେଖନ୍ତୁ, ଏଇଠି ଆଳୁ ଗୋଳେଇକି ବେସନରେ ତେଲରେ ପକାଇଦେଲି। ବର୍ତ୍ତମାନ ଆଳୁଚପ ଗୋଟେ ପଟ ହେଇଗଲା, ତାକୁ ଲେଉଟେଇ ଦେଲି ଏଇଠି ଆଳୁଚପକୁ। ଦେଖନ୍ତୁ, ଏଠି ଆଳୁଚପ ହେଇଗଲା। ତାକୁ ବର୍ତ୍ତମାନ ବାହାର କରିଦେବା ଆଳୁଚପ। ତାହେଲେ ଦେଖନ୍ତୁ, ଆମର କ'ଣ ରେଡ଼ି ହେଇଗଲା। ଇଏ ହେଉଛି କାଙ୍କଡ଼ ଆଳୁଚପ। କାଙ୍କଡ଼ରେ ଆଳୁ ଚପ୍ ଇଏ ତିଆରି ହେଇଛି। ଦେଖନ୍ତୁ କେତେ କୁମଳିଆ ହେଇଛି। ଦେଖନ୍ତୁ ଏଠି, ଏମିତି ବନାନ୍ତୁ, ବନେଇକି ଚାଖନ୍ତୁ, ଦେଖିବେ ଆପଣମାନେ କେତେ ମଜା ଲାଗୁଛି।
ଝାଡ଼ା ଯିବା, ଟିକେ ଟିକେ ବସେଇଦବା। ବରାରେ ପ୍ରେମ କଲି, ତୋ ପ୍ରେମରେ ମୁଁ ତ ପଡ଼ିଗଲି, ଛାତିରେ ଫୁଟିଲା ବୋମା, ଟିକେ ଦେଖ ମା।
ଆଉ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପ୍ରେମରେ ତୋର ପଡ଼ିଗଲି, ଛାତିରେ ଫୁଟିଲା ବୋମା, ଟିକେ